ପାରିବାରିକ କଳହକୁ ନେଇ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ବିଜେଡି ବ୍ଲକ ସଭାନେତ୍ରୀଙ୍କ ଉପରେ। ତାଙ୍କରି ପ୍ରରୋଚନାରେ ଏତେ ବଡ଼ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ବଡ଼ ପୁଅ ମୃତ୍ୟୁବରଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ସାନଅଡ଼ଙ୍ଗା ଗ୍ରାମରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଥିଲା। ମା ବାପ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ବଡ଼ ପୁଅ ମୃତ୍ୟୁବରଣ କରିଥିଲେ। ଏହି ଗଣ୍ଡଗୋଳରେ ବାପ ଏବଂ ଦୁଇ ପୁଅ ଆହତ ହୋଇଥିଲେ। ସମସ୍ତଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସେଠାରେ ବଡ଼ ପୁଅ ଏବଂ ବାପାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବଡ଼ ପୁଅ ଉମାକାନ୍ତ ମିଶ୍ର ମୃତ୍ୟୁବରଣ କରିଛନ୍ତି। ପାଟକୁରା ଥାନାରେ ଏତଲା ଦେବା ପରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ବାପା ଓ ସାନ ପୁଅ ଥାନାରେ ଅଟକ ଅଛନ୍ତି। ଉମାକାନ୍ତଙ୍କ ମା ସୁଜାତା ମିଶ୍ର ଗରଦପୁର ବ୍ଲକର ବିଜେଡିର ନାରୀ ନେତ୍ରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ଉମାକାନ୍ତ 10 ବର୍ଷ ପୂର୍ବେ ପୁରୀ ଅଞ୍ଚଳର ଆୟୁଷ୍ମିନୀ ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ଏହି ବିବାହକୁ ସହଜରେ ଗ୍ରହଣ କରିପାରିନଥିଲେ ବିଜେଡି ନାରୀ ନେତ୍ରୀ ସୁଜାତା ମିଶ୍ର। ସେହି ଦିନଠୁ ପୁଅ ବୋହୂଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ସନ୍ଧ୍ୟା 6ଟାରେ ପାରିବାରିକ କଳହ ଉଗ୍ର ରୂପ ନେଇଥିଲା। ଯୋଜନାବଦ୍ଧ ଭାବେ ସୁଜାତା ମିଶ୍ର ନିର୍ଦ୍ଦେଶ କ୍ରମେ ପରିବାରର ସମସ୍ତ ସଦସ୍ୟ କାଠଫାଳିଆ ସହ ବିଭିନ୍ନ ମାରଣାସ୍ତ୍ରରେ ଉମାକାନ୍ତ ଓ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉମାକାନ୍ତଙ୍କ ଜୀବନ ଚାଲିଯାଇଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଥିଲେ। ପାଟକୁରା ପୋଲିସ ଘଟଣା ତଦନ୍ତ କରି ଉମାକାନ୍ତ ବାପା କାମିନୀକାନ୍ତ ମିଶ୍ର, ତାଙ୍କ ସାନ ଭାଇଙ୍କୁ ଅଟକ ରଖିଥିବା ବେଳେ ନାରୀ ନେତ୍ରୀ ସୁଜାତା ଫେରାର ହୋଇଯାଇଛନ୍ତି।
ମ୍ୟାଡ଼ାମ, ପରିଚୟଟା ଦେବେ?
ଆୟୁଷ୍ମିନୀ ମିଶ୍ର।
ଆଉ ଯେଉଁ ଘଟଣାଟି ଯେଉଁ ଘଟିଛି, ଆପଣ ତାଙ୍କ କ'ଣ କେମିତି କ'ଣ ପାଇଁ ଘଟିଲା ଘଟଣାଟି?
ଆଜ୍ଞା। କାଲି ଦିନ 11:30ରେ ମଟର ଲାଗିଥିଲା। ମୋ ସ୍ୱାମୀଙ୍କୁ ମୁଁ କହିଲି ଖାଇବାକୁ ଦେବି। ମୋ ସ୍ୱାମୀ କହିଲେ, ନାଇଁ, ତୁ ପୂଜା କରିସାରି ମୋତେ ଖାଇବାକୁ ଦେବୁ। ମୁଁ ପୂଜା କରିକି ଖାଇବାକୁ ଦେଲା ବେଳେ ମୋ ସ୍ୱାମୀ ବାଥରୁମ୍ ଯାଇଥିଲେ। ଘଣ୍ଟାଟେ ହେଲାଣି, ମଟର ପୁରା ଭାସୁଛି ପାଣି। ମୋ ସ୍ୱାମୀ ଖାଲି ଏତିକି କହିଲେ, ମଟର ଲଗେଇ ତମେ କ'ଣ ଶୋଇପଡ଼ିଲ? ସେତିକି ବେଳେ ମୋ ସାନ ଯା ଆସିକିରି ଗାଳି ଗୁଲଜ କଲା ଅଶ୍ଳୀଳ ଭାଷାରେ। ମୋ ସ୍ୱାମୀ ଜବାବ ଦେବାରୁ ମୋ ଶ୍ୱଶୁର, ମୋ ଦିଅର ଦୁଇ ଜଣ ମିଶିକି ଆଟାକ୍ କଲେ। ମୁଁ ଯେତେବେଳେ ଛଡ଼େଇବା ପାଇଁ ଗଲି, ମୁଁ ବି ଆଘାତ ପାଇଲି। ପନିକିରେ ମୋ ପଛପଟୁ ମୁଣ୍ଡ ପିଟିଛନ୍ତି, ହାତ ପନିକିରେ କଟା ହେଇଛି। ଆଉ ମୋ ଯା ଆଉ ମୋ ଶ୍ୱଶୁର, ମୋ ଦିଅର ତିନି ଜଣ ମିଶିକି ମୋ ସ୍ୱାମୀକି ଆଇଗଲେ। ମୋ ଗାଁ ଲୋକଙ୍କୁ ଡାକିଛି, କେହି ଆସିଲେନି। ବାଧ୍ୟ ହେଇକି ମୋ ଗାଡ଼ି ନେଇକି ଗଲି ଫାଣ୍ଡିକି। ଫାଣ୍ଡି ଗଲାବେଳକୁ ଏଠି ବି ମୋ ଦିଅର ମୋତେ ଆଟାକ୍ କରିଛନ୍ତି। ଫାଣ୍ଡି ସାର୍ ଆସିଲା ବେଳକୁ ଆଉ କିଛି ନାହିଁ, ପୁରା ଶେଷ।
କ'ଣ କହିବେ, ମୁଖ୍ୟ ଆସାମୀ କିଏ?
ମୁଖ୍ୟ ଆସାମୀ ହେଲେ ମୋ ଶାଶୁ ସୁଜାତା ମିଶ୍ର, ଶ୍ୱଶୁର କାମିନୀକାନ୍ତ ମିଶ୍ର, ମୋ ଦିଅର ଲୋକନାଥ ମିଶ୍ର, ଯା କଳ୍ପନା କର। ଏଇ ଚାରି ଜଣଙ୍କୁ ଫାଶୀ ଦଣ୍ଡ ଦିଆହଉ, ମୋତେ ନ୍ୟାୟ ମିଳୁ। ଦୁଇ ଜଣଙ୍କୁ ଆରେଷ୍ଟ ହେଇଛି, ଦୁଇ ଜଣଙ୍କୁ ଫେରାର ଅଛନ୍ତି। ତ ଏପର୍ଯ୍ୟନ୍ତ କ'ଣ ପାଇଁ ଫେରାର ହେଇଛନ୍ତି? ଏଇଟା ରାଜନୀତି ହିଁ ପ୍ରେସର ପଡ଼ୁଛି।
କାହାର ହାତ ଅଛି ବୋଲି ଆପଣ?
ଚାରି ଜଣଙ୍କର ହାତ ଅଛି।
ଶୁଣାଯାଉଛି ଆପଣଙ୍କ ଶାଶୁ ରାଜନୈତିକ ଦଳର।
ମୋ ଶାଶୁ ମୋତେ 8, 10, 11 ବର୍ଷ ହେଲାଣି ମୋତେ ଟର୍ଚର କରୁଛି। ଶାରୀରିକ, ମାନସିକ ସବୁଥିରୁ ମୋତେ ଚାପ ଦେଉଛି। ମୋ ସ୍ୱାମୀ ସେତେବେଳେ ବାହାରେ ରହୁଥିଲେ, ମୁଁ ଏଠି ରହୁଥିଲି। ମାସ ମାସ ପଇସା ଦେଉଥିଲେ। ଯେତେବେଳେ ସିଏ ଆସିକି ଲକଡାଉନ୍ ଚାଲିଲା, ଯେତେବେଳେ ସିଏ ଏଠି ଆସିକି ରହିଲେ 6 ମାସ, ଦେଖିଲେ ଯେ କ'ଣ ଚାଲିଛି କ'ଣ ନାହିଁ, ସେତିକିବେଳେ ସିଏ କହିଲେ ମୁଁ ଅଲଗା ହେବା ପାଇଁ ଚାହୁଁଛି। ଅଲଗା ହେବା ପରେ ବି ବହୁତ କିଛି ପାଟିତୁଣ୍ଡ ହେଇଛି। ଆଜି ନୁହଁ, ମାର୍ଚ୍ଚ 22 ତାରିଖରୁ ଏ ଘଟଣା ଚାଲି ଆସି ବହୁତ ଥର ମୁଣ୍ଡ ଫାଟିଛି ମୋ ସ୍ୱାମୀଙ୍କର। ମୁଁ ଏଫଆଇଆର୍ ବି ଦେଇଛି, ଏପର୍ଯ୍ୟନ୍ତ ଏଫଆଇଆର୍ ବି ଲଞ୍ଚ ଥିବ ପାଟକୁରା ଥାନାରେ, କିଛି ବୁଝା ନାହିଁ। ଆଜି ମୋ ସ୍ୱାମୀ ନାହାନ୍ତି, ସ୍ୱାମୀ ଡେଥ୍।
କ'ଣ ଚାହୁଁଛ?
ମୁଁ ଏବେ ଚାହୁଁଛି ସେଇ ଚାରି ଜଣଙ୍କୁ ଫାଶୀ ମିଳୁ, ମୋତେ ନ୍ୟାୟ ମିଳୁ।
ସ୍ୱର୍ଣ୍ଣଲତା ମହାନ୍ତି।
ଆପଣଙ୍କ ଘର?
ପୁରୀ।
କ'ଣ ହେବେ ତାଙ୍କର?
ମା।
ଶାଶୁ। କ'ଣ ସମସ୍ୟା ଆଗରୁ ଥିଲା ଆଉ କ'ଣ?
ଆଗରୁ କ'ଣ, ସେ ଲଭ୍ ମ୍ୟାରେଜ୍ କରି ବାହା ହେଲେ। ତାପରେ ସେ ତ ଗୁଆରେ ରହୁଥିଲେ ଜୋଇଁ। ତାପରେ ଏଠି ଝିଅ ବି ରହିଛି ବହୁତ ଦିନ ରହିଥିଲା। ଆଉ ପରଦିନ ତ କ'ଣ ମଟର ଟାଙ୍କି ଚଲେଇଥିଲେ, ସମସ୍ତେ ଘର ଭିତରେ ଥିଲେ। ସେ ଜୋଇଁ କୁଆଡ଼େ କହିଲେ ଯେ ଆଉ ପାଣି ଫୁଲ ହେଲାଣି, ସମସ୍ତେ କ'ଣ ଶୋଇପଡ଼ିଲ ନା କ'ଣ? ତାପରେ ତ ତାଙ୍କ ଭାଇ ବୋହୂ ଆସିକି ବକା କଢ଼ା କଲେ। ସିଏ ଆଗରୁ ପ୍ଲାନରେ ଥିଲେ ଆଉ କ'ଣ। ଭାଇ ବୋହୂ ବକାବକି କଲେ, ଭାଇ ବାହାରିକି ସେଠୁ ବାଡ଼ିଆ ପିଟା କଲେ, ବାପ ବାହାରିଲେ, ମା ବାହାରିଲେ, ସମସ୍ତେ ତ ବାହାରିଲେ, ଆଉ କ'ଣ ମାରି ତ ଦେଲେ, ଆଉ କ'ଣ ଅଛି।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।